ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 5 ମାର୍ଚ୍ଚ, ଗୁରୁବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣ ପାଇଁ ମହତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। ଫାଇନାଲରେ ପ୍ରବେଶ କଲା ନ୍ୟୁଜିଲ୍ୟାଣ୍ଡ, ପୁଣି ମଉଳିଲା ଦକ୍ଷିଣ ଆଫ୍ରିକାର ବିଶ୍ୱକପ୍ ଆଶା। ଦଳକୁ 9 ୱିକେଟରେ ହରାଇ ଫାଇନାଲରେ ପ୍ରବେଶ କଲା ନ୍ୟୁଜିଲ୍ୟାଣ୍ଡ ଦଳ। ବୁଧବାର କୋଲକାତା ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ଆଇସିସି ପୁରୁଷ ଟି-20 ବିଶ୍ୱକପ୍ 2026 ପ୍ରଥମ ସେମିଫାଇନାଲରେ ମ୍ୟାଚ୍ ନ୍ୟୁଜ୍ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମେନିଙ୍କ ତେହେରାନରେ ଅନ୍ତିମ ସଂସ୍କାର ସ୍ଥଗିତ ରଖାଯାଇଛି। ତାଙ୍କ ଅନ୍ତିମ ସଂସ୍କାର ପାଇଁ ଖୁବ୍ ଶୀଘ୍ର ଏକ ନୂତନ ତାରିଖ ଘୋଷଣା କରାଯିବ। ଇରାନର ତସ୍ନିମ ନ୍ୟୁଜ୍ ଏଜେନ୍ସି ଅନୁଯାୟୀ, ଖାମେନିଙ୍କ ମରଶରୀରକୁ ତାଙ୍କ ଇଚ୍ଛା ଅନୁଯାୟୀ ଇରାନର ମଶାଦ ସହରଠାରେ କବର ଦିଆଯିବ। ମହାରାଷ୍ଟ୍ରର ବିରୋଧୀ ଦଳ ପକ୍ଷରୁ ଶରଦ ପାୱାରଙ୍କ ରାଜ୍ୟସଭା ଆସନ ପ୍ରାୟ ନିଶ୍ଚିତ ହୋଇଛି। କଂଗ୍ରେସ ଦଳ ଓ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ମୁଖ୍ୟ ଶରଦ ପାୱାରଙ୍କୁ ସମର୍ଥନ ଦେଇଛି। ପଶ୍ଚିମ ଏସିଆ ଯୁଦ୍ଧ ଏବେ ଦକ୍ଷିଣ ଏସିଆ ପର୍ଯ୍ୟନ୍ତ ପହଞ୍ଚିଲାଣି, କାରଣ ଭାରତଠାରୁ ଅଳ୍ପ ଦୂରରେ ଏକ ବଡ଼ ଆକ୍ରମଣ ହୋଇଛି। ଆଉ ଏ ଆକ୍ରମଣର ଗନ୍ଧ ଶକ୍ତିକୁ ଧୀରେ ଧୀରେ ଭାରତକୁ ଅନୁଭବ ହେବାକୁ ଆରମ୍ଭ ହୋଇଗଲାଣି। ଭାରତ ଟୁରରେ ଆସିଛନ୍ତି ଲୋକପ୍ରିୟ ପଞ୍ଜାବ ଗାୟକ ତଥା ହିପ୍ ହପ୍ କଲଚରର ପ୍ରତିଷ୍ଠାତା କରଣ ଓଜାଲା। ଫେବୃଆରୀ 28 ଦିଲ୍ଲୀରେ ପ୍ରଥମ ଶୋ ହୋଇଥିବା ବେଳେ ମାର୍ଚ୍ଚ 3ରେ ହୋଇଥିଲା ମୁମ୍ବାଇରେ ଦ୍ୱିତୀୟ ଶୋ। ହୋଲିରେ ଅଘଟଣ ଦେଖିବାକୁ ମିଳିଛି। ରାଜ୍ୟ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଅଘଟଣ। ବିଶେଷ କରି ହୋଲି ଖେଳି ସାରି ଗାଧୋଇବାକୁ ଯାଇ ଅନେକଙ୍କ ପ୍ରାଣ ଯାଇଛି। ହୋଲି ଖେଳ ସାରି ଗାଧୋଇବା ବେଳେ ଜଣକ ନାବାଳକ ସମେତ 11 ମୃତ ହୋଇଛି। କିମିଆ କଲା ହରିଶଙ୍କରଙ୍କ ଗଜଲ। ମ୍ୟୁଜିକାଲ ଆଇକନ୍ ପଦ୍ମଶ୍ରୀ ହରିହରଙ୍କ କଣ୍ଠରେ ରାଧାକୃଷ୍ଣଙ୍କ ବୋଲି ହୋଲିରେ ଖେଳର ଅଦ୍ଭୁତ ବର୍ଣ୍ଣନା। ହୋଲିର ବିଶେଷ ମୁହୂର୍ତ୍ତରେ ବିଶିଷ୍ଟ ମ୍ୟୁଜିସିଆନ କଣ୍ଠରୁ ସୁନ୍ଦର ଚମତ୍କାର ଗଜଲ ସଙ୍ଗୀତ ମତୁଆଲା ହେଲେ ରବୀନ୍ଦ୍ର ମଣ୍ଡପ ଉପସ୍ଥିତ ସବୁ ସଙ୍ଗୀତ ପ୍ରେମୀ। ଅନୁରୋଧ କଲେ ଅଭିଜିତ। ଇସ୍ରାଏଲ, ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ବହୁ ଭାରତୀୟ ୟୁଏଇରେ ଫସି ରହିଛନ୍ତି। ଇସ୍ରାଏଲ ଆମେରିକା ଆକ୍ରମଣ ଜବାବରେ ଇରାନ ୟୁଏଇ ସମେତ ମଧ୍ୟପ୍ରାଚ୍ୟର ଅନେକ ଦେଶ ଉପରେ ଆକ୍ରମଣ କରିଛି। ସାଧାରଣ ନାଗରିକ ସହିତ ଅନେକ ସେଲିବ୍ରିଟି ଏବଂ ସେମାନଙ୍କ ପରିବାର ୟୁଏଇରେ ଫସି ରହିଛନ୍ତି। ଗାୟକ ଅଭିଜିତ ଭଟ୍ଟାଚାର୍ଯ୍ୟଙ୍କ ପୁଅ ଜୟ ମଧ୍ୟ ଦୁବାଇରେ ଫସି ରହିଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ କି ନୀତିଶ? ବିହାର ରାଜନୀତିରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ରାଜ୍ୟସଭା ସାଂସଦ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଆଉ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ପଡ଼ିବ। ଯଦି ଏମିତି ହୁଏ, ତେବେ ବିହାର ରାଜନୀତି ଦୃଶ୍ୟପଟ ବଦଳିଯିବ। ଆଗକୁ ରହିଛି ସୁଭଦ୍ରା ଟଙ୍କା କେବେ ଆସିବ ଖାତାକୁ ଏବଂ କାହାର ଆସିବ, କାହାର କଟିବ? ପିଏମ୍ କିଷାନ ଟଙ୍କା କେବେ ଆସିବ ଖାତାକୁ? ରାସନ କାର୍ଡ଼ର ଶେଷ ତାରିଖ କେବେ ରହିଲା? ବିଶୃଙ୍ଖଳା ଆଚରଣ ଏବଂ ସେବା ପୂଜାରେ ବିଳମ୍ବ ପାଇଁ ତିନି ସେବାୟତଙ୍କୁ କୈଫିୟତ ତଲବ। ଗତ 28 ଫେବୃଆରୀ ତାରିଖରେ ସେବା ପୂଜାରେ ବିଳମ୍ବ ଏବଂ କାର୍ଯ୍ୟରତ ଅଧିକାରୀଙ୍କ ପ୍ରତି ଦୁର୍ବ୍ୟବହାର ଏବଂ ବିଶୃଙ୍ଖଳା ଆଚରଣ ଅଧିଜନିକ ଅଭିଯୋଗରେ ତିନି ଜଣ ସେବକଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ କୈଫିୟତ ତଲବ କରିଛନ୍ତି। ଶ୍ରୀକୃଷ୍ଣ ଖୁଣ୍ଟିଆ, ଅନ୍ୟ ଜଣେ ହେଲେ ପାଳିଆ ଖୁଣ୍ଟିଆ ସେବକ ଖଣ୍ଟିଆ ଖଟଣିଆ ଭାବେ ପାଳି ଖଟିଥିବା ସତ୍ତ୍ୱେ ନିର୍ଦ୍ଦିଷ୍ଟ ନୀତି ସମ୍ପାଦନାରେ ଅହେତୁକ ବିଳମ୍ବ କରିବା ସହ କର୍ତ୍ତବ୍ୟରତ କର୍ମଚାରୀ ଓ ଅଧିକାରୀଙ୍କ ସହ ଅଶୋଭନୀୟ ବ୍ୟବହାର କରିଥିବା ଅଭିଯୋଗ ରହିଛି। ସେହିପରି ଶ୍ରୀ ମାଧବ ଖୁଣ୍ଟିଆ, ଶ୍ରୀ ମଧୁସୂଦନ ଖୁଣ୍ଟିଆ ମଧ୍ୟ ସେବା ସମ୍ପାଦନାର ବାଧା ସୃଷ୍ଟି କରି ବିଶୃଙ୍ଖଳା ପ୍ରଦର୍ଶନ କରିଥିବା ଅଭିଯୋଗ ରହିଛି। ଉକ୍ତ ତିନି ଜଣ ସେବକଙ୍କୁ 7 ଦିନ ମଧ୍ୟରେ ନିଜର ଲିଖିତ କୈଫିୟତ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଶ୍ରୀ ରାମକୃଷ୍ଣ ଖୁଣ୍ଟିଆଙ୍କ ବିରୋଧରେ ଜାରି ହୋଇଥିବା ଶାଢ଼ୀବନ୍ଧା ଆଦେଶ କାହିଁକି ପ୍ରତ୍ୟାହାର କରାଯିବ ନାହିଁ, ସେ ବିଷୟରେ ସନ୍ତୋଷଜନକ ଉତ୍ତର ଦେବା ପାଇଁ ନୋଟିସ୍ ଜାରି କରାଯାଇଛି। ଚଳିତ ବର୍ଷ ଦୋଳ ପୂର୍ଣ୍ଣିମା ସହ ଅନ୍ୟାନ୍ୟ ପର୍ବପର୍ବାଣୀରେ ଅଧିକାଂଶ ସେବକଙ୍କ ସହ ସମନ୍ୱୟର ସେବା ପୂଜା ଶୃଙ୍ଖଳିତ ଭାବେ ସମ୍ପାଦିତ ହୋଇଆସୁଥିବା ବେଳେ କିଛି ସେବକଙ୍କ ଏପରି ଆଚରଣକୁ ଗ୍ରହଣୀୟ ନୁହେଁ ବୋଲି ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଉଲ୍ଲେଖ କରିଛନ୍ତି। ବିଶୃଙ୍ଖଳା ଆଚରଣ ଶ୍ରୀମନ୍ଦିର ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ସଚେତନ କରାଇଛନ୍ତି। ମହାପ୍ରଭୁଙ୍କ ନୀତିକାନ୍ତ ସମ୍ପାଦନରେ ସହଯୋଗ ସମନ୍ୱୟ ରକ୍ଷା କରିଥିବା ସମସ୍ତ ସେବା ପ୍ରତି କୃତଜ୍ଞତା ଜଣାଇଛନ୍ତି। ରାଜଧାନୀରେ ବର୍ବରତା, ବିଚ୍ ରାସ୍ତାରେ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ରାଜଧାନୀ ବର୍ବରତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଫୁଲେଶ୍ୱରୀ ବସ୍ତିରେ ମହିଳାଙ୍କୁ ହତ୍ୟା। ସ୍ୱାମୀର ଛୁରା ମାଡ଼ରେ ସ୍ତ୍ରୀର ମୃତ୍ୟୁ ଅଭିଯୋଗ ହୋଇଛି। ହତ୍ୟାର କାରଣ ଅସ୍ପଷ୍ଟ ହୋଇଛି। ହେଲେ ହୋଲି ପୂର୍ବରୁ ରାଜଧାନୀରେ ଗଡ଼ିଲା ମୁଣ୍ଡ। ବିଚ୍ ରାସ୍ତାରେ ମହିଳାଙ୍କୁ କରାଗଲା ହତ୍ୟା। ସ୍ୱାମୀର ଛୁରା ମାଡ଼ରେ ସ୍ତ୍ରୀର ମୃତ୍ୟୁ ହୋଇଥିବା ସୂଚନା ରହିଛି। ମୃତକଙ୍କ ହେଲେ ସାବିତ୍ରୀ ମଲ୍ଲିକ। ଭରତପୁର ଫୁଲେଶ୍ୱରୀ ବସ୍ତି ନିକଟରେ ହତ୍ୟା ଘଟିଛି। ଭରତପୁର ଥାନା ପୋଲିସ ସାବିତ୍ରୀଙ୍କ ଶବ ଜବତ କରିଛି। ଫେରାର ହେବା ପୂର୍ବରୁ ହତ୍ୟାକାରୀ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କୁ କାବୁ କରିଛି ପୋଲିସ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାର ତଦନ୍ତ କରୁଛି ପୋଲିସ। ଅବକାରୀ ବିଭାଗର ବଡ଼ କାର୍ଯ୍ୟାନୁଷ୍ଠାନ। ଦେଶୀ ମଦ ଭାଟିରେ ଚଢ଼ାଉ, ମଦ ମାଫିଆକୁ ଝଟକା। ଜଳେଶ୍ୱର ଅବକାରୀ ବିଭାଗର ବଡ଼ କାର୍ଯ୍ୟାନୁଷ୍ଠାନ। ବରଡ଼ିଆ ପଞ୍ଚାୟତର ରଙ୍ଗମାଟିଆ ଗାଁରେ 300 ଲିଟର ଦେଶୀ ମଦ ସହିତ 6500 ଲିଟର ମହୁଲ 85 ଏବଂ ଚାବା ଏବଂ ଦେଶୀ ମଦ ଉପକରଣ ନଷ୍ଟ କରିଛି। ଅନ୍ୟପଟେ ସେହି ପଞ୍ଚାୟତର ବଣକାଟି ଗାଁରେ ମଦ କାରବାର ଶମ୍ଭୁରାଣକୁ ଅବକାରୀ ବିଭାଗ ଉଠାଇବାକୁ ଯାଇ ହଡ଼ଘଣାରେ ପଡ଼ିଛି। ପରିବାର କିଛି ଗାଁର ଲୋକ ଅବକାରୀ ବିଭାଗର କର୍ମଚାରୀଙ୍କୁ ଅଟକ ରଖି ତାଙ୍କ ପାଖରୁ ଶମ୍ଭୁକୁ ଛଡ଼ାଇ ନେବାକୁ ଜଣାପଡ଼ିଛି। ଶମ୍ଭୁ ରାଣା ଏବଂ ବଡ଼ପୁଅର ସ୍ତ୍ରୀର ଯାତ୍ରୀ ରଣା ହାତୀଗଡ଼ ହସ୍ପିଟାଲରେ ଚିକିତ୍ସିତ ହୋଇ ରାଇବଣିଆ ଥାନାକୁ ଅଧିକାରୀ ବିଭାଗର ବିରୁଦ୍ଧରେ ମାଡ଼ ମାରିବା, ଠେଲାପେଲା ବିନା ଦୋଷରେ କରିଥିବାର ଅଭିଯୋଗ ନେଇ ଫେରାଦ ଶ୍ୱଶୁର ବୋହୂ ହୋଇଥିଲେ। ରାଇବଣିଆ ପୋଲିସ ସେମାନଙ୍କ ଅଭିଯୋଗ ନ ନେଇ ଫେରାର ହୋଇଛନ୍ତି ଏବଂ ଆଗରୁ ଶମ୍ଭୁ ରଣାଙ୍କ ନାଁରେ କେସ୍ ରହିଛି। ତାଙ୍କ ଘରୁ 5 ଲିଟର ଅଧିକ ଦେଶୀ ମଦ ଜବତ କରି ଆଣିବା ସମୟରେ ପରିବାର କିଛି ଲୋକ ବିରୋଧ କରି ଅବକାରୀ କର୍ମଚାରୀଙ୍କ ସହ ଠେଲାପେଲା କରିଥିଲେ, ଯାହା ଉପରିସ୍ଥ ବିଭାଗ ରାଇବଣିଆ ଥାନା ଅବକାରୀ ବିଭାଗ ଜଳେଶ୍ୱର ତରଫରୁ ସୂଚନା ଦିଆଯାଇଛି। ହୋଲିରେ ଅଘଟଣ ଦେଖିବାକୁ ମିଳିଛି। ହୋଲି ଖେଳି ଗାଧୋଇବାକୁ ଯାଇ ଭାସିଗଲେ ନାବାଳକ ଏବଂ ବଡ଼ମ୍ବା ଟି ସେତୁ ନିକଟରେ ହୋଲି ଖେଳି ଗାଧୋଇବା ବେଳେ ନାବାଳକ ଭାସିଗଲେ। ନାବାଳକ ଜଣକ ବଡ଼ମ୍ବା ତୁଣପୁର ଗାଁର ଜୀବନ ବେହେରା। ଟି ସେତୁ ନିକଟରେ ହୋଇଥିବା ଅସ୍ଥାୟୀ ପୋଲ ନିକଟରେ ଏକ ଅଘଟଣ ଘଟିଛି। ସୂଚନା ଅନୁଯାୟୀ, ସ୍ଥାନୀୟ ତୁଣପୁର ଗାଁର 3 ଜଣ ନାବାଳକ ହୋଲି ଖେଳି ଗାଧୋଇବାକୁ ଆସିଥିଲେ, କିନ୍ତୁ ଗାଧୋଇବା ବେଳେ ଜୀବନ ବେହେରା ଭାସି ଯାଇଥିଲେ। ବାଙ୍କି ବୈଦେଶ୍ୱରୀ ଦମକଳ ବାହିନୀ ପହଞ୍ଚି ନଦୀରୁ ନାବାଳକକୁ ଉଦ୍ଧାର କରିଥିଲେ ଏବଂ ବଡ଼ମ୍ବା ମେଡ଼ିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତାପମାତ୍ରା ଦିନକୁ ଦିନ ଉଗ୍ର ରୂପ ନେଉଛି। 40 ଡିଗ୍ରୀ ପହଞ୍ଚିପାରେ ଦିନ ତାପମାତ୍ରା। ରାଜ୍ୟରେ ଧୀରେ ଧୀରେ ବଢ଼ୁଛି ତାତି। 24 ଘଣ୍ଟାରେ ଝାରସୁଗୁଡ଼ା ସର୍ବାଧିକ 39 ଡିଗ୍ରୀ ସେଲସିୟସ୍ ଏବଂ ରାଉରକେଲା ସର୍ବନିମ୍ନ 13.7 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱର ସର୍ବାଧିକ 36.8, ସର୍ବନିମ୍ନ 19.2 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ କଟକରେ 34ରୁ 8 ଏବଂ ସର୍ବନିମ୍ନ 18 ଡିଗ୍ରୀ ସେଲସିୟସ୍ ରହିଛି ଏବଂ କୁହାଯାଉଛି ଆଗକୁ 40 ଡିଗ୍ରୀ ଛୁଇଁପାରେ ଦିନ ତାପମାତ୍ରା। ସମଗ୍ର ରାଜ୍ୟରେ ଆସନ୍ତା 6ରୁ 7 ଦିନ ମଧ୍ୟ ତାପମାତ୍ରା ବିଶେଷ ପରିବର୍ତ୍ତନ ନ ହେବା ସତ୍ତ୍ୱେ ଗରମ ଜାରି ରହିଛି। କଟକରେ ଦିନ ତାପମାତ୍ରା 35ରୁ 36 ଡିଗ୍ରୀ ରହିଥିବା ବେଳେ ଏବଂ ତାପମାତ୍ରା 20ରୁ 30 ଡିଗ୍ରୀ ମଧ୍ୟ ରହିପାରେ। ସେହିପରି ରାଜଧାନୀ ଭୁବନେଶ୍ୱର ଦିନକୁ ତାପମାତ୍ରା ବୃଦ୍ଧି ହୋଇ 36ରୁ 39 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ପହଞ୍ଚିବାର ଆଶଙ୍କା ରହିଛି। ରାତିର ତାପମାତ୍ରା 21ରୁ 24 ଡିଗ୍ରୀ ହୋଇପାରେ। ତିହିଡ଼ିରେ ଗୋଷ୍ଠୀ ସଂଘର୍ଷ, 12 ଆହତ, 2 ପ୍ଲାଟୁନ ପୋଲିସ ମୁତୟନ। ତିହିଡ଼ିରେ ଡିଜେ ବଜାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ। ଏହି ସଂଘର୍ଷରେ 12 ଜଣ ଆହତ ହୋଇଥିବା ସୂଚନା ରହିଛି। ଭଦ୍ରକ ଜିଲ୍ଲା ବଡ଼କ ପଞ୍ଚାୟତ ଖୋର୍ଦ୍ଧାପାଟଣା କୁମ୍ଭବୁଡ଼ାରୁ ଆରମ୍ଭ ହୋଇଥିଲା ଗୋଷ୍ଠୀ ସଂଘର୍ଷ। ସୂଚନା ଅନୁଯାୟୀ, କୁମ୍ଭବୁଡ଼ାରେ କାରଣ ସତ୍ତ୍ୱେ ବାରଣ ସତ୍ତ୍ୱେ ଗୋଷ୍ଠୀ ଭିତରେ ଡିଜେ ଆରମ୍ଭ ହୋଇଥିଲା। ଡିଜେ ଯୋଗୁଁ ଗୋଟିଏ ଗୋଷ୍ଠୀ ଅନ୍ୟ ଗୋଷ୍ଠୀ ଉପରେ ରାଗିଥିଲେ। ଏଠାରୁ ଆରମ୍ଭ ହୋଇଥିଲା ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଅନ୍ୟ ଏକ ଗୋଷ୍ଠୀ ଡିଜେ ବାଜାକୁ ବିରୋଧ କରିବାରୁ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ତେବେ ଉଭୟ ଗୋଷ୍ଠୀ 12 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣ ଗୁରୁତର ଅଛନ୍ତି। ସମସ୍ତଙ୍କୁ ହସ୍ପିଟାଲରେ ଚିକିତ୍ସିତ ପାଇଁ ପଠାଇ ଦିଆଯାଇଛି। ଘଟଣା ସମ୍ପର୍କରେ ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଁରେ ଶାନ୍ତି ଫେରାଇବା ପାଇଁ 2 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି।
ପରବର୍ତ୍ତୀ ଖବର, ଡକାୟତି ପାଇଁ କରୁଥିଲେ ଯୋଜନା, 6 ଜଣଙ୍କୁ ବାନ୍ଧିଲା ପୋଲିସ ଏବଂ ସେମାନଙ୍କ ଠାରୁ ଦୁଇ ଦୁଇ ବାଇକ୍ ଏବଂ ଦୁଇ ଖଣ୍ଡା, ଗୋଟିଏ ପିସ୍ତଲ, ଗୋଟିଏ ହଣ୍ଡେଲ ଥାଇ କ୍ରାଙ୍କ ଏବଂ ଗୋଟିଏ ପାଇପ୍, ଗୋଟିଏ ଲୁହା ରଡ଼ ଜବତ କରିଛି ପୋଲିସ। ସୂଚନା ଅନୁଯାୟୀ, ଡକାୟତିମାନେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନ ଚଣ୍ଡେଶ୍ୱର ଏବଂ ପଡ଼ିଆ ବେଣୀପଥର ରାସ୍ତା କଡ଼େ ଡକାୟତି କରିବା ପାଇଁ ଯୋଜନା କରୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଟାଙ୍ଗୀ ଥାନା ନିରୀକ୍ଷକ ରବୀନ୍ଦ୍ର ଭୁଜବଳ ନେତୃତ୍ୱରେ ପୋଲିସ ସ୍ୱତନ୍ତ୍ର ଟିମ୍ ଅତର୍କିତ ଚଢ଼ାଉ କରି 6 ଜଣ ଡକାୟତଙ୍କୁ ଧରିବାରେ ସଫଳ ହୋଇଛି। ଘଟଣାସ୍ଥଳ 2 ଜଣ ଖସି ପଳାଇ ଯାଇଥିବା ଜଣାପଡ଼ିଛି। ଅଭିଯୁକ୍ତମାନେ ବାଲୁଗାଁ, ବାଣପୁର, ଗମ୍ଭାରୀମୁଣ୍ଡା ଅଞ୍ଚଳର ବୋଲି ପୋଲିସ ସୂଚନା ଦେଇଛି। ଟାଙ୍ଗୀ ପୋଲିସ 6 ଜଣ ଅଭିଯୁକ୍ତଙ୍କୁ ବିଭାଗୀୟ ହାଜତକୁ ପଠାଇ ଦେଇଛି। ହୋଲିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏକ ହୋଲିର ଏକ ଅଘଟଣା, ଗୀତ ଗାଉ ଗାଉ ଟଳି ପଡ଼ିଲେ ଯୁବକ। ଏପରି ଅଭାବନୀୟ ଘଟଣା ଘଟିଛି ଖଲିକୋଟ ବାଲୁକେଶ୍ୱରପୁର ଗ୍ରାମରେ ହେଉଥିବା ଏକ ମହାଭାରତ ନାଟକରେ। ଯୁବକ ଜଣକ ହେଲେ ପାତ୍ରପୁର ନିକଟ ଏସ୍ ବେଲପଡ଼ା ଗ୍ରାମର ଶାନ୍ତନୁ କୁମାର ସାହୁ। ହୋଲି ଅବସରରେ ଖଲିକୋଟ ବାଲୁକେଶ୍ୱର ଗ୍ରାମରେ ଆୟୋଜିତ ହୋଇଥିଲା ମହାଭାରତ ନାଟକ। ଏଥିରେ ଶାନ୍ତନୁ ଗୀତ ଗାଉଥିଲେ, କିନ୍ତୁ ହଠାତ୍ ଗୀତ ଗାଉ ଗାଉ ସେ ଟଳି ପଡ଼ିଥିଲେ। ତୁରନ୍ତ ତାଙ୍କୁ ଖଲିକୋଟ ମେଡ଼ିକାଲ ନିଆଯାଉଥିଲା, କିନ୍ତୁ ସେଠାରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ପୋଲିସ ଡାକ୍ତରଖାନାରେ ପହଞ୍ଚି ତଦନ୍ତ କରୁଛି। ଶ୍ରୀଲଙ୍କାର ଦକ୍ଷିଣ ଉପକୂଳରେ ଏକ ଇରାନୀ ନୌସେନା ଜାହାଜ ଉପରେ ସନ୍ଦିଗ୍ଧ ବୁଡ଼ାଜାହାଜ ଆକ୍ରମଣ ପରେ ଅତି କମରେ 101 ଜଣ ନିଖୋଜ ଅଛନ୍ତି, 78 ଜଣ ଆହତ ହୋଇଛନ୍ତି। ଶ୍ରୀଲଙ୍କା ନୌସେନା ଏବଂ ପ୍ରତିରକ୍ଷା ମନ୍ତ୍ରଣାଳୟ ସୂତ୍ରରୁ ବୁଧବାର ରଏଟର୍ସ ସୂଚନା ଦିଆଯାଇଛି। ତେବେ ଏକ କିଏ ଇରାନ ଶକ୍ତିଶାଳୀ ଜାହାଜ ଉପରେ ଆକ୍ରମଣ କଲା, ସେ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ ସ୍ପଷ୍ଟ ହୋଇନାହିଁ। ରିପୋର୍ଟ ଅନୁଯାୟୀ, ଇରାନୀ ଫ୍ରିଗେଟ ଆଇରିସ୍ ଡେନା ଶ୍ରୀଲଙ୍କାର ଆଞ୍ଚଳିକ ଜଳସୀମା ବାହାରେ ବୁଡ଼ି ଯାଉଥିଲା। ଏଥିରେ 180 ଜଣ ଥିଲେ, ଯେଉଁମାନଙ୍କ ମଧ୍ୟରୁ ପ୍ରାୟ 30ରୁ 35 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଶ୍ରୀଲଙ୍କା ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଆହତମାନଙ୍କୁ ଦକ୍ଷିଣ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଶ୍ରୀଲଙ୍କାର ଅଧିକାରୀମାନେ କହିଛନ୍ତି, ଏକ ବୁଡ଼ାଜାହାଜ ବୁଡ଼ି ଯାଉଥିବା ଇରାନୀ ନୌସେନା ଜାହାଜରୁ ଏକ ଡିଷ୍ଟ୍ରେସ୍ କଲ୍ ପାଇବା ପରେ ଶ୍ରୀଲଙ୍କା ନୌସେନା ଏକ ଉଦ୍ଧାର କାର୍ଯ୍ୟ ଅଭିଯାନ ଆରମ୍ଭ କରିଥିଲା। ଶ୍ରୀଲଙ୍କାର ବୈଦେଶିକ ମନ୍ତ୍ରୀ ବିଜିତା ହେରାଥ କହିଛନ୍ତି, ଇରାନୀ ଫ୍ରିଗେଟ ଆରସିସି ଡେନାରେ ଥିବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଜାହାଜ ବିମାନ ପଠାଯାଇଛି। ଆମେରିକୀୟ ଅଧିକାରୀମାନେ ଛାଡ଼ିଲେ ପାକିସ୍ତାନ, ଦୂତାବାସ କରାଗଲା ଖାଲି। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ଏବଂ ଇରାନ ସହିତ ଚାଲିଥିବା ସାମରିକ ମୁକାବିଲା ମଧ୍ୟରେ ଆମେରିକା ପାକିସ୍ତାନରେ ଥିବା ନିଜର କୂଟନୀତିଜ୍ଞ ସୁରକ୍ଷା ସମ୍ପର୍କିତ ବଡ଼ ପଦକ୍ଷେପ ନେଇଛି। ଆମେରିକାର ବୈଦେଶିକ ମନ୍ତ୍ରଣାଳୟ କରାଚି, ଲାହୋରରେ ଥିବା କନସୁଲେଟର ଅଣଜରୁରୀକାଳୀନ କର୍ମଚାରୀ ସେମାନଙ୍କ ପରିବାରକୁ ତୁରନ୍ତ ପାକିସ୍ତାନ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି। ଏବଂ ଫେବୃଆରୀ 28ରେ ଆମେରିକା ଇସ୍ରାଏଲ ମିଳିତ ଆକ୍ରମଣରେ ଇରାନ ସର୍ବୋଚ୍ଚ ନେତା ଖାମେନେଇଙ୍କ ହତ୍ୟା ପରେ ହୋଇଥିବା ହିଂସାତ୍ମକ ପ୍ରତିବାଦ ମଧ୍ୟରେ ନିଷ୍ପତ୍ତି ନିଆଯାଇଛି। ଖାମେନେଇଙ୍କ ହତ୍ୟା ପରେ ପାକିସ୍ତାନ କରାଚି ଏବଂ ଲାହୋରରେ ବ୍ୟାପକ ବିରୋଧ ପ୍ରଦର୍ଶନ ହୋଇଥିଲା। ପ୍ରଦର୍ଶନକାରୀମାନେ ଆମେରିକୀୟ କନସୁଲେଟ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। କରାଚିରେ ହୋଇଥିବା ହିଂସାରେ ଅତି କମରେ 9ରୁ 10 ଜଣ ମୃତ୍ୟୁ ହୋଇଥିଲା, ଅନେକ ଆହତ ହୋଇଥିଲେ। ରିପୋର୍ଟ ଅନୁଯାୟୀ, ଆମେରିକୀୟ ମିଶନ ଏକ ସରକାରୀ ବିବୃତ୍ତିରେ କହିଛି, ସୁରକ୍ଷା ବିପଦ ଯୋଗୁଁ ଆମେରିକା ବୈଦେଶିକ ବିଭାଗ ଲାହୋର, କରାଚିରେ ଥିବା କନସୁଲେଟରେ ଥିବା ଅଣଜରୁରୀକାଳୀନ ଆମେରିକୀୟ ସରକାରୀ କର୍ମଚାରୀ ଏବଂ ସେମାନଙ୍କ ପରିବାର ସଦସ୍ୟଙ୍କୁ ପାକିସ୍ତାନ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି। ଏହି ଭିତରେ ଲାହୋର, କରାଚି, ଇସଲାମାବାଦ ମାର୍ଚ୍ଚ 6 ପର୍ଯ୍ୟନ୍ତ ସମସ୍ତ ଭିସା ନିଯୁକ୍ତି ବାତିଲ କରାଯାଇଛି। ଆମେରିକାର ଯାତ୍ରା ପରାମର୍ଶଦାତା ଚେତାବନୀ ଦେଇଛି, ପାକିସ୍ତାନରେ ବିନା ନୋଟିସରେ ଆତଙ୍କବାଦୀ ଆକ୍ରମଣ ସମ୍ଭବ। ଆତଙ୍କବାଦୀମାନେ ହୋଟେଲ, ବଜାର, ମଲ, ବିମାନ ବନ୍ଦର, ସ୍କୁଲ, ହସ୍ପିଟାଲ, ପୂଜାସ୍ଥଳ, ସରକାରୀ କୋଠାଗୁଡ଼ିକୁ ଟାର୍ଗେଟ କରିପାରନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେରିକା ସତର୍କ ରହିଛି। ଆବଶ୍ୟକ ହେଲେ ଆମେରିକୀୟ ନୌସେନା ତୈଳ ଜାହାଜକୁ ସୁରକ୍ଷା ଦେବ। ହରମୁଜ ସଙ୍କଟ ଉପରେ ସଙ୍କଟ ମାଡ଼ି ଆସୁଛି। ଇରାନର ହରମୁଜ ପ୍ରଣାଳୀ ବନ୍ଦ କରିବା ଏବଂ ତୈଳ ଯୋଗାଣ ବାଧାପ୍ରାପ୍ତ କରିବା ଧମକର ଜବାବରେ ଆମେରିକା ଏବେ ସିଧାସଳଖ ହସ୍ତକ୍ଷେପ ଘୋଷଣା କରିଛି। ଟ୍ରମ୍ପ ଘୋଷଣା କରିଛି ଯେ ଆମେରିକା ନୌସେନା ଏବେ ହରମୁଜ ପ୍ରଣାଳୀର ତୈଳ ଟ୍ୟାଙ୍କରଗୁଡ଼ିକୁ ସୁରକ୍ଷା ଦେବ। ଏହାର ଅର୍ଥ ହେଉଛି, ଆମେରିକା ଯୁଦ୍ଧ ଜାହାଜ ଏବେ ଟ୍ୟାଙ୍କରଗୁଡ଼ିକୁ ସୁରକ୍ଷା ଦେବ ଏବଂ ହରମୁଜ ନେଇ ଆମେରିକା ଏବଂ ଇରାନ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି। ଇରାନ ହରମୁଜ ପ୍ରଣାଳୀ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ତେହେରାନ ଘୋଷଣା କରିଛି, ଗୁରୁତ୍ୱପୂର୍ଣ୍ଣ ଜଳପଥ ଦେଇ କେବଳ ଚୀନୀ ଜାହାଜ ଯିବାକୁ ଅନୁମତି ଦିଆଯିବ। ଏହି ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତୁରନ୍ତ ପ୍ରତିକ୍ରିୟା ଦେଇ ଘୋଷଣା କରିଛନ୍ତି, ହରମୁଜ ପ୍ରଣାଳୀରେ ଦେଇ ତେଲ ଏବଂ ଇନ୍ଧନ ଚଳାଚଳ କୌଣସି ପରିସ୍ଥିତିରେ ବାଧାପ୍ରାପ୍ତ ହେବ ନାହିଁ। ଟ୍ରମ୍ପ କହିଛନ୍ତି, ଆମେରିକା ଉପସାଗର ଅଞ୍ଚଳରେ ସାମୁଦ୍ରିକ ବାଣିଜ୍ୟ ସୁରକ୍ଷା ଦେବା ପାଇଁ ତୁରନ୍ତ ପଦକ୍ଷେପ ନେବ। ଏଥିରେ ଜାହାଜ ପାଇଁ ବୀମା ଯୋଗାଇଦେବ ଏବଂ ଆବଶ୍ୟକ ହେଲେ ହରମୁଜ ପ୍ରଣାଳୀରେ ନୌସେନା ମୁତୟନ କରିବା ଅନ୍ତର୍ଭୁକ୍ତ। ଅନ୍ୟପକ୍ଷରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତୁରନ୍ତ ପ୍ରତିକ୍ରିୟା ଦେଇ ଘୋଷଣା କରିଛନ୍ତି, କୌଣସି ପରିସ୍ଥିତିରେ ହରମୁଜ ପ୍ରଣାଳୀ ଦେଇ ତୈଳ ଇନ୍ଧନ ପରିବହନକୁ ବାଧାପ୍ରାପ୍ତ ହେବାକୁ ଦିଆଯିବ ନାହିଁ। ଟ୍ରମ୍ପ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଟ୍ରୁଥ ସୋସିଆଲରେ ଏକ ପୋଷ୍ଟ ସେୟାର କରି କହିଛନ୍ତି, ସେ ସାମୁଦ୍ରିକ ବାଣିଜ୍ୟର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଯୁକ୍ତରାଷ୍ଟ୍ର ବିକାଶ ଆର୍ଥିକ ନିଗମକୁ ନିର୍ଦ୍ଦେଶ ଦେଇଛନ୍ତି। ଡିଏଫସି ଏବେ ଉପସାଗର ପରିବହନ ଏବଂ କରୁଥିବା ଉର୍ଜା ଜାହାଜଗୁଡ଼ିକୁ କମ ମୂଲ୍ୟ ରାଜନୈତିକ ବୀମା, ବିପଦ ବୀମା ଏବଂ ଗ୍ୟାରେଣ୍ଟି ପ୍ରଦାନ କରିବ। ଟ୍ରମ୍ପଙ୍କ ଅନୁଯାୟୀ, ସେ ସୁବିଧା ସମସ୍ତ ଜାହାଜ ଚଳାଚଳ ଲାଇନଗୁଡ଼ିକୁ ଆର୍ଥିକ କ୍ଷତିରୁ ରକ୍ଷା କରିବା ପାଇଁ ଉପଲବ୍ଧ ହେବ। ରାଷ୍ଟ୍ରପତି ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଆବଶ୍ୟକ ହେଲେ ଆମେରିକା ନୌସେନା ହରମୁଜ ପ୍ରଣାଳୀ ଦେଇ ଯାଉଥିବା ତୈଳ ଟ୍ୟାଙ୍କରଗୁଡ଼ିକୁ ସୁରକ୍ଷା ଦେବ। ସେ କହିଥିଲେ, ଆମେରିକା ଯେକୌଣସି ମୂଲ୍ୟରେ ବିଶ୍ୱରେ ଶକ୍ତିର ମୁକ୍ତ ପ୍ରବାହ ସୁନିଶ୍ଚିତ କରିବ। ଟ୍ରମ୍ପ ଗୁରୁତ୍ୱାରୋପ କରିଥିଲେ ଯେ ଆମେରିକାର ଅର୍ଥନୈତିକ ସାମରିକ ଶକ୍ତି ବିଶ୍ୱର ସର୍ବୋତ୍ତମ ରହିଛି। ଭବିଷ୍ୟତରେ ଅଧିକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଏହି ଘୋଷଣା ଏକ ସମୟରେ ଆସିଛି ଯେତେବେଳେ ହରମୁଜ ପ୍ରଣାଳୀ ଲଗାତାର ଚତୁର୍ଥ ଦିନ ପାଇଁ ବନ୍ଦ ରଖିଛି। ସମଗ୍ର ବିଶ୍ୱର ତୈଳ ବଜାରରେ ନଜର ଏହି କ୍ଷେତ୍ର ଉପରେ ରହିଛି। ହ୍ୱାଇଟ୍ ହାଉସ୍ ସ୍ପଷ୍ଟ କରିଛି ଯେ କୌଣସି ପରିସ୍ଥିତିରେ ହରମୁଜ ପ୍ରଣାଳୀ ଦେଇ ଇନ୍ଧନ ପରିବହନ ବାଧା ଦେବାକୁ ଦିଆଯିବ ନାହିଁ। ଟି-20 ବିଶ୍ୱକପରେ ଦ୍ରୁତତମ ଶତକ ମାରିଲେ ଆଲେନ୍, ଫାଇନାଲରେ ନ୍ୟୁଜିଲ୍ୟାଣ୍ଡ। ଫିନ୍ ଆଲେନଙ୍କ ବିସ୍ଫୋରକ ଶତକ ବଳରେ ନ୍ୟୁଜିଲ୍ୟାଣ୍ଡ ସମ୍ପୂର୍ଣ୍ଣ ଏକତରଫା ଭାବେ ଦକ୍ଷିଣ ଆଫ୍ରିକାକୁ ହରାଇ ଟି-20 ବିଶ୍ୱକପରେ ଦ୍ୱିତୀୟ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି। ନ୍ୟୁଜିଲ୍ୟାଣ୍ଡ ଫାଇନାଲରେ ଭାରତ ଇଂଲଣ୍ଡ ମଧ୍ୟରେ ହେବାକୁ ଥିବା ଦ୍ୱିତୀୟ ସେମିଫାଇନାଲ ବିଜେତାକୁ ଭେଟିବ। ଇଡେନ୍ ଗାର୍ଡେନରେ ଅନୁଷ୍ଠିତ ପ୍ରଥମ ସେମିଫାଇନାଲ 165 ରନର ବିଜୟ ଲକ୍ଷ୍ୟକୁ ପିଛା କରି ନ୍ୟୁଜିଲ୍ୟାଣ୍ଡ 12 ଓଭର 12.5 ଓଭରରେ ଗୋଟିଏ ୱିକେଟ୍ ହରାଇ ହାସଲ କରିନେଇଥିଲା। ଦୁଇ ଓପନର ଟିମ୍ ଏବଂ ଫିନ୍ ଆଲେନ୍ ଏବଂ ଟିମ୍ ସେଫର୍ଟ 9.1 ଓଭରରେ 117 ରନ ସଂଗ୍ରହ କରି ମ୍ୟାଚକୁ ଦକ୍ଷିଣ ଆଫ୍ରିକା ସପକ୍ଷରେ ଆଣିଥିଲେ ଏବଂ ଆଲେନ୍ ଏହାପରେ ବିସ୍ଫୋରକ ବ୍ୟାଟିଂ ଜାରି କରି ମ୍ୟାଚକୁ ଜିତାଇବା ସହ ଶତକ ମଧ୍ୟ ହାସଲ କରିଥିଲେ। ସେ 33 ବଲରୁ 10ଟା ଚୌକା ଏବଂ 8 ଛକା ବଳରେ ଶତକ ମାରିବା ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଥିଲେ। ଟି-20 ବିଶ୍ୱକପ୍ ଇତିହାସରେ ଏହା ଦ୍ରୁତତମ ଶତକ। ତାଙ୍କ ପୂର୍ବରୁ 2016ରେ ଇଂଲଣ୍ଡ ବିପକ୍ଷରେ କ୍ରିସ୍ ଗେଲ୍ 47 ବଲରେ ଶତକ ମାରିଥିଲେ। ଏହା ଆଲେନଙ୍କ ଟି-20 ଆନ୍ତର୍ଜାତୀୟ କ୍ୟାରିୟରର ତୃତୀୟ ଶତକ। ରଚିନ ରବୀନ୍ଦ୍ର 13 ରନ୍ କରିଥିଲେ ଏବଂ କାଗିସୋ ରାବାଡା ଏକମାତ୍ର ୱିକେଟ୍ ନେଇଥିଲେ। ପୂର୍ବରୁ ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରି 164 ରନ୍ କରିଥିଲା। ମାର୍କୋ ଜାନସେନଙ୍କ ଆକର୍ଷଣୀୟ ଅର୍ଦ୍ଧଶତକ ଯୋଗୁଁ ଦକ୍ଷିଣ ଆଫ୍ରିକା ଏକ ଆଭରେଜ ସ୍କୋରରେ ପହଞ୍ଚିଥିଲା ଏବଂ ଆଭରେଜ ସ୍କୋର ଥାଇ ମଧ୍ୟ ସମ୍ପୂର୍ଣ୍ଣ ବିଶ୍ୱକପ୍ ପ୍ରଭାବ ପ୍ରଦର୍ଶନ କରି ଅପରାଜେୟ ରହିଥିବା ଦକ୍ଷିଣ ଆଫ୍ରିକା ସେମିଫାଇନାଲରେ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲା। ନ୍ୟୁଜିଲାଣ୍ଡ ବୋଲରଙ୍କ ଉଚିତ ମୁକାବିଲା କରି ନପାରି 10 ଓଭର ବେଳକୁ 77 ରନରେ 5 ୱିକେଟ୍ ହରାଇଥିଲା ଏବଂ ଜାନସେନ 55 ରନ୍ କରି ଅପରାଜିତ ରହିଥିଲେ ଏବଂ ବ୍ରେଭିସ୍ 34, ଟ୍ରିଷ୍ଟାନ ଷ୍ଟବ୍ସ 29 ରନ୍ କରିଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ ମ୍ୟାଟ୍ ହେନେରୀ 20 ଏବଂ ମ୍ୟାକୋନଚି ରଚିନ ରବୀନ୍ଦ୍ର ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ପ୍ରଭାବୀ ପ୍ରଦର୍ଶନ ପାଇଁ Allen player of the match ବିବେଚିତ ହୋଇଛନ୍ତି। 70 ପ୍ୟାକେଟ୍ ବ୍ରାଉନସୁଗାର ଜବତ, ସୁମୋକୁ ବାନ୍ଧିଲା ପୋଲିସ। ବରଗଡ଼ ଜିଲ୍ଲା ଅତାବିରା ଥାନା ପୋଲିସ ମିଳିଛି ଏକ ସଫଳତା। ବୁଧବାର ସକାଳେ ପେଟ୍ରୋଲିଂ ସମୟରେ ଏକ ସ୍କୁଟିକୁ ଯାଞ୍ଚ କରିବା ସମୟରେ ବ୍ରାଉନସୁଗାର ଜବତ କରି ଗିରଫ କରିଛି। ବ୍ୟକ୍ତି ଗିରଫ ଜଣେ ହେଲେ ଅତାବିରା ଥାନା ଭୋଇପୁର ଗ୍ରାମର ନବଘନ ତ୍ରିପାଠୀ, 29 ବୟସ। ଏବଂ ଏନେଇ ଅତାବିରା ଥାନା ଅନୁଷ୍ଠିତ ଖବରଦାତା ସମ୍ମିଳନୀ ଏସ୍ଡିପିଓ ପଦାରବିନ୍ଦ ତ୍ରିପାଠୀ ପ୍ରକାଶ କରିଛନ୍ତି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ପ୍ରକାଶ ଯେ ସକାଳେ ସକାଳେ ବରଗଡ଼ ଏସ୍ପିଙ୍କଠାରୁ ବିଶେଷ ସୂଚନା ପାଇ ଅତାବିରା ଥାନା ପୋଲିସ ପେଟ୍ରୋଲିଂ ଏକ ଦଳ ସହ ଏସ୍ଆଇ ସୁସ୍ମିତ ବେହେରାଙ୍କ ନେତୃତ୍ୱରେ ସରଣ୍ଡା ଛକ ନିକଟରେ ଏକ ବ୍ଲକିଂ କରିଥିଲେ। ଏହି ସମୟରେ ଅଭିଯୁକ୍ତ ଶୁଭମ ରାସ୍ତା ଦେଇ ଅତାବିରା ପଟକୁ ଯାଉଥିବା ସ୍କୁଟିରେ ଯାଞ୍ଚ କରାଯାଇଥିଲା। ଅଧିକ ତଲାସି ସମୟରେ 70ଟି ଛୋଟ ପ୍ୟାକେଟ ବ୍ରାଉନ୍ ସୁଗାର ଜବତ ହୋଇଥିଲା। ସ୍ଥାନୀୟ ବଜାରରେ ଗୋଟିଏ ପ୍ୟାକେଟର ମୂଲ୍ୟ 500 ଟଙ୍କା ବିକ୍ରି କରିବାର ଯୋଜନା ଥିବା ଅଭିଯୁକ୍ତ ସ୍ୱୀକାର କରିଛନ୍ତି ଏବଂ ସେ ଏହାକୁ ପଶ୍ଚିମ ବିହାର ଏବଂ ଝାଗଡ଼ପୁରର ସ୍ଥାନୀୟ ବଜାରରେ ବିକ୍ରି କରିବା ପାଇଁ କିଣିଥିଲେ। ଶୁଭମଙ୍କଠାରୁ ଅତାବିରା ପୋଲିସ 7 ଗ୍ରାମ 930 ମିଲି ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି। ଏହାର ବଜାର ମୂଲ୍ୟ 35,000 ଟଙ୍କା ହେବ। ଏହା ସହ ତାଙ୍କଠାରୁ ନଗଦ 1200 ଟଙ୍କା, ଗୋଟିଏ ଟିଭିଏସ୍ ସ୍କୁଟି ଏବଂ ରେଜିଷ୍ଟ୍ରେସନ ନମ୍ବର ସହ ଗୋଟିଏ ମୋବାଇଲ ଫୋନ ଜବତ କରାଯାଇଛି। ଏନେଇ ଅତାବିରା ଥାନାରେ ଏସ୍ଆଇ ସୁସ୍ମିତ ବେହେରା ଅଭିଯୋଗ କ୍ରମେ ମାମଲା ନମ୍ବର 90/2026 ରୁଜୁ କରାଯାଇ ଇନ୍ସପେକ୍ଟର ଅଞ୍ଜଳି ସାହୁ ଘଟଣାର ଅଧିକ ତଦନ୍ତ ଚାଲିଥିବା ଆଇଆଇସି ପ୍ରକାଶ କର୍ଣ୍ଣ ସୂଚନା ଦେଇଛନ୍ତି। କାଳ ହେଲା ହୋଲି, ନଦୀରେ ବୁଡ଼ି ଚାଲିଗଲେ ବ୍ୟାଙ୍କ କର୍ମଚାରୀଙ୍କ ଜୀବନ ଏବଂ ହୋଲିରେ ବଡ଼ ଅଘଟଣ ଦେଖିବାକୁ ମିଳିଛି। ରଙ୍ଗ।